ବହୁତ ଦିନରୁ ବିରିୟାନୀ ଖାଇନଥିଲି, ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁକି। ଖୋଜି ଖୋଜି ଚାରିଆଡ଼େ ପହଞ୍ଚିଲି ଫାଇନାଲି ବିରିୟାନୀ ବକ୍ସରେ ବିରିୟାନୀ ଖାଇବା ପାଇଁକି। ତ ମୁଁ ଅର୍ଡ଼ର କରିଥିଲି ଚିକେନ୍ ବିରିୟାନୀ ଆଉ ଭାଇ ଅର୍ଡ଼ର କରିଥିଲା ଭେଜ୍ ବିରିୟାନୀ। ତ ରେଗୁଲାର ଚିକେନ୍ ବିରିୟାନୀରେ ଥିଲା, ଆମେ ଦୁଇଟା ଆଳୁ ବି ଅର୍ଡ଼ର କରିଥିଲୁ ସ୍ପେଶିଆଲ, ଆଉ ସେଥିରେ ଆମର ଥିଲା ଫ୍ରି ଥିଲା କାରାମେଲ୍ କଷ୍ଟାର୍ଡ଼। ବିରିୟାନୀ ଆଜ୍ ୟୁଜୁଆଲ୍ ବହୁତ ଭଲ ଥିଲା, ଏତେ ସ୍ପାଇସି ନଥିଲା, ଖାଇ ହେଉଥିଲା, ଘର ଭଳିଆ ଫିଲ୍ ଥିଲା, ଦେଶୀ ଫିଲ୍ଟା ଥିଲା, ବହୁତ ଭଲ ଲାଗିଲା। ଭାଇକି ବି ଭେଜ୍ ବିରିୟାନୀ ବହୁତ ଭଲ ଲାଗିଲା। ଆଉ ଇଚ୍ଛା ଥିଲା ବିରିୟାନୀ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ବି ପିଇବା ପାଇଁକି, ତ କୋଲ୍ଡ ଡ୍ରିଙ୍କସ୍ ବି ଅର୍ଡ଼ର କରିଥିଲି, କିନ୍ତୁ କାରାମେଲ୍ କଷ୍ଟାର୍ଡ଼ଟା ବିଲକୁଲ ଭଲ ଲାଗୁନଥିଲା। ଏଠି ମୁଁ ବାଧ୍ୟରେ ଖାଉଛି ଆଉ ଭାଇ ସେଇଟାକୁ ସୁଟ୍ କରିଦେଇଛି। ମୋତେ ବିଲକୁଲ ଭଲ ଲାଗୁନଥିଲା। ସୋ ଏଇଟା ଭିଡ଼ିଓରେ ମୁଁ ଏଇଟା ଆଡ଼ଜଷ୍ଟ କରୁଛି ଆଉ ତାକୁ ଫାଇନାଲି ଖାଇକିରି ସାରିଦେଇଛି। So that was it. Thanks for watching. Subscribe for more interesting video.